ଚୌଦ୍ୱାର ରେ ମାକାଳୀ ଙ୍କ ପୂଜାମହାସମାରୋହ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାରର ବିଭିନ୍ନ ସ୍ଥାନରେ କାଳୀପୂଜା ମହା ଆଡମ୍ବରରେ ପୂଜା ହୋଇଥିବା ବେଳେ ମୁଣ୍ଡମାଲ ମଠ ସାହି ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ମା କାଳୀଙ୍କ ପୂଜା ପରେ ଶନିବାର ପୂଜା ପୀଠରେ ଭଜନ କାର୍ଯ୍ୟକ୍ରମ ସହ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ପୂଜା କମିଟିର ଜିତେନ୍ଦ୍ର ଚକ୍ରବର୍ତ୍ତୀ, ଖଗେଶ୍ୱର ରାମ, ଅଜୟ ବେହେରା, ରାକେଶ ମହାପାତ୍ର, ଚରଣ ବେହେରା, ସୁନୀଲ ଖଟୁଆ, ଜଗବନ୍ଧୁ ସାହୁ ପ୍ରମୁଖ ମାଙ୍କ ପୂଜା କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରିଥିଲେ।
ଦିଲ୍ଲୀପ ସାହୁ, କାଉନସିଲର, ୱାର୍ଡ ନମ୍ବର 6। ମାଙ୍କ ପୂଜା ଆଜି ହବ। ମୁଁ ତ ଜନ୍ମ ବେଳୁ ଦେଖି ଆଉଛି ପୂଜା। ଆଜି 50ରୁ 60 ବର୍ଷ ହବ ଏ ମାଙ୍କର ପୂଜା ହଉଛି। ତେଣୁ ମାଙ୍କର ଏଠି ପ୍ରବଳ ମହିମା। ଏଠି ଆମର ଜଣେ ବୟସ୍କ ବ୍ୟକ୍ତି ଥିଲେ, ଅନିଲ ଚକ୍ରବର୍ତ୍ତୀ ବୋଲି, ସେ ଗଛ ମୂଳେ ମାଙ୍କୁ ପୂଜା କରୁଥିଲେ। ତେଣୁ ଆଜି ଏ ଅବସ୍ଥାରେ ପହଞ୍ଚିଛି, ବହୁତ ଉନ୍ନତି ହେଇଛି। ଯିଏ ଯାହା ଏଠି ମାନସିକ କରନ୍ତି, ସେ ମାନସିକ ଏଠି ପୂର୍ଣ୍ଣ ହୁଏ। ମା ଏଠି ପ୍ରତ୍ୟେକ ମହିମା, ମାଙ୍କର ବହୁତ ମହିମା ଅଛି। ମଧ୍ୟ ଆଜି 1000 ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଛି ଆମର ଏ କମିଟି ତରଫରୁ, କାଳୀ କମିଟି ତରଫରୁ। ଏ ଯୁବକ ଭାଇମାନେ ଏକାଠି ହେଇକିନା ଆଜି 1000 ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି ଏବଂ ମାଙ୍କ କାର୍ଯ୍ୟକ୍ରମ ବହୁତ ସୁନ୍ଦର ମଧ୍ୟ ହଉଛି।
ଜିତେନ୍ଦ୍ର ଚକ୍ରବର୍ତ୍ତୀ। ମୋ ବାପା ପୂଜା ଆରମ୍ଭ କରିଥିଲେ, ଆଜିକୁ 50 ବର୍ଷ ପାଖାପାଖି ହେଇଗଲାଣି। ସମସ୍ତଙ୍କ ମାନସିକ ରଖନ୍ତି, ମାନସିକ ପୂରଣ ହୁଏ। ଯାଉ ମାଙ୍କ ଆଶୀର୍ବାଦରୁ ପୂଜା ବହୁତ ସୁରୁଖୁରୁରେ ଭଲ ଭାବରେ ଚାଲିଛି। ଏତିକି କରୁଣା, ସମସ୍ତେ ଆଶୀର୍ବାଦ କରନ୍ତୁ। ପାଖାପାଖି 50-60 ବର୍ଷ ହେଲାଣି ବାପା ଆରମ୍ଭ କରିଥିଲେ। ଆଉ ଏତେ ସାହି କମିଟିର ସମସ୍ତେ ମେମ୍ବର ମାନେ।
ମୋ ନାଁ ଖଗେଶ୍ୱର ରାମ, ଗ୍ରାମ ମୁଣ୍ଡମାଳ ମଠସାହି, ଯିଏକି ଆମର ମାଙ୍କର ପୂଜା ଆରମ୍ଭ ଚାଲିଛି। ଯେହେତୁ ଆମେ ଛୋଟବେଳେ ଯୋଉ ଛୋଟ ଛୋଟ ହେଇଥିଲୁ, ବାପା ଦାଦା ହେରିକେ ମାଆକୁ ଗଛ ମୂଳେ ପୂଜା କରୁଥିଲେ, ଆମେ ବି ଦେଖି ଆସୁଥିଲୁ। ସେତେବେଳେ ଆମର ଏଠି ଲାଇନ ବି ନଥିଲା, ଓଟିଏମ କଲୋନୀ ଲାଇନ ଆସି ଠାକୁର ପୂଜା ହଉଥିଲେ। ତାପରେ ଧୀରେ ଧୀରେ ଆମେ ବଡ ହେଲୁ। ବାପା ଦାଦା ହେରିକା ସବୁ ଯେତେବେଳେ କାର୍ଯ୍ୟ ସବୁ ତାଙ୍କର ସମ୍ପୂର୍ଣ୍ଣ କଲେ, ତାପରେ ଆମେ ଦାୟିତ୍ୱ ନେଇକି ଏବେ ସବୁ କରୁଛୁ। ଭାଇମାନେ, ଛୋଟ ବଡ ଭାଇମାନେ ଯେତେ ଜଣ ଅଛୁ। ଆଉ ମାଙ୍କର ଭଲ ବି ପୂଜା ଭଲ ଇଏରେ ହୁଏ। ଯାହା ଯୋଉ ଜିନିଷ ତ ମାଆକୁ ଡାକିକି ତମେ ଯିବ, ସେଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ହବ। ମାଆକୁ ତମେ ଡାକିବ ମାନେ ସେ ରାତି ଅଧରେ ବି ଓ କରିବେ। ଆମେ ବି ତ ବହୁତ ଥର ଆଗ ଅଙ୍ଗେ ଲିଭେଇଛୁ। ତେଣୁକରି ମାଙ୍କର ପୂଜା ଭଲରେ ଚାଲିଛି। ଆଜି ଆମର ପ୍ରସାଦ ସେବନ ବ୍ୟବସ୍ଥା ହେଇଛି 1000 ଲୋକଙ୍କର। ଆଉ ମାଙ୍କର ଭସାଣି ରହିଛି, ରବିବାର ଦିନ ଭସାଣି ବି ରହିଛି। କିନ୍ତୁ ଏସବୁ ଜିନିଷ।
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।